ସଂସ୍କୃତି ଜ୍ଞାନ, ନବମ ଶ୍ରେଣୀ। ପ୍ରଶ୍ନ ନମ୍ବର 1, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ କ, ମହାସତୀ ଅନସୂୟା ନିଜର ତପ ବଳରେ ମନ୍ଦାକିନୀ ନଦୀକୁ ଡେସ୍ ଠାରେ ପ୍ରକଟ କରିଥିଲେ। ଉତ୍ତର ଚିତ୍ରକୂଟ। ପ୍ରଶ୍ନ ଖ, ବଶିଷ୍ଠାଶ୍ରମ ଓ ଉଗ୍ରତାରା ମନ୍ଦିର ଡେସ୍ ଠାରେ ଅବସ୍ଥିତ। ଉତ୍ତର ଗୁଆହାଟୀ। ପ୍ରଶ୍ନ ଗ, ଶିଖ ପନ୍ଥର ଦଶମ ଗୁରୁ ଡେସ୍ ଖାଲସା ପନ୍ଥର ସ୍ଥାପନା କରିଥିଲେ। ଉତ୍ତର ଗୋବିନ୍ଦ ସିଂହ। ପ୍ରଶ୍ନ ଘ, ବେଦକାଳୀନ ସରସ୍ୱତୀ ନଦୀ ଡେସ୍ ରାଜ୍ୟ ଦେଇ ପ୍ରବାହିତ ହେଉଥିଲା। ଉତ୍ତର ହରିୟାଣା। ପ୍ରଶ୍ନ ନମ୍ବର 2, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ କ, ଦ୍ରୋଣାଚାର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ଗୁଡ଼ଗାଁଓ। ପ୍ରଶ୍ନ ଖ, ଆଧୁନିକ ହରିୟାଣା ରାଜ୍ୟ କେବେ ଗଠିତ ହୋଇଥିଲା? ଉତ୍ତର 1 ନଭେମ୍ବର 1966। ପ୍ରଶ୍ନ ଗ, ବିଦ୍ୟା ଭାରତୀଙ୍କ ଦ୍ୱାରା ସଞ୍ଚାଳିତ ସଂସ୍କୃତି ବୋଧ ପରିଯୋଜନାର ଅଖିଳ ଭାରତୀୟ ମୁଖ୍ୟାଳୟ କେଉଁଠି ଅବସ୍ଥିତ? ଉତ୍ତର କୁରୁକ୍ଷେତ୍ର। ପ୍ରଶ୍ନ ଘ, ମନସା ଦେବୀ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ପଞ୍ଚକୁଲା। ପ୍ରଶ୍ନ ଉଁ, କର୍ଣ୍ଣାଟକର ପଶ୍ଚିମରେ କେଉଁ ସାଗର ଅବସ୍ଥିତ? ଉତ୍ତର ସିନ୍ଧୁ ସାଗର। ପ୍ରଶ୍ନ ନମ୍ବର 3, ରେଖାଙ୍କିତ ପଦକୁ ବଦଳାଇ ଭୁଲ ଥିଲେ ଠିକ୍ କର। ପ୍ରଶ୍ନ କ, ଉଜ୍ଜୟିନୀରେ ପ୍ରତିବର୍ଷ କୁମ୍ଭମେଳା ହୁଏ। ପ୍ରତିବର୍ଷ ତଳେ ରେଖାଙ୍କିତ ଅଛି। ଉତ୍ତର ଉଜ୍ଜୟିନୀରେ 12 ବର୍ଷରେ ଥରେ କୁମ୍ଭମେଳା ହୁଏ। ପ୍ରଶ୍ନ ଖ, Indian Institute of Sciences Kerala ରାଜ୍ୟରେ ଅବସ୍ଥିତ। କେରଳ ତଳେ ରେଖାଙ୍କିତ ଅଛି। ଉତ୍ତର ହେବ କର୍ଣ୍ଣାଟକ, ଅର୍ଥାତ୍ କେରଳ ବଦଳରେ କର୍ଣ୍ଣାଟକ ହେବ। ପ୍ରଶ୍ନ ଗ, ଭକ୍ତ ପୁରନ୍ଦର ଦାସ ଦ୍ୱୈତ ମତର ସଂସ୍ଥାପକ ଥିଲେ। ଭକ୍ତ ପୁରନ୍ଦର ଦାସ ତଳେ ରେଖାଙ୍କିତ ଅଛି। ଏହା ବଦଳରେ ମଧ୍ୱାଚାର୍ଯ୍ୟ ହେବ। ମଧ୍ୱାଚାର୍ଯ୍ୟ ଦ୍ୱୈତ ମତର ସଂସ୍ଥାପକ ଥିଲେ। ଜଲିଆଁୱାଲାବାଗ ଜଳନ୍ଧର ଠାରେ ଅବସ୍ଥିତ। ଜଳନ୍ଧର ତଳେ ରେଖାଙ୍କିତ ଅଛି। ଜଳନ୍ଧର ବଦଳରେ ଉତ୍ତର ହେବ ଅମୃତସର। ପ୍ରଶ୍ନ ଉଁ, ଭଗବାନ ଶଙ୍କରଙ୍କ ତପୋଭୂମି ପାଇଁ ଅମରକଣ୍ଟକ ପ୍ରସିଦ୍ଧ। ଅମରକଣ୍ଟକ ତଳେ ରେଖାଙ୍କିତ ଅଛି। ଏହି ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ନମ୍ବର 4, କ ସ୍ତମ୍ଭର ଉପଯୁକ୍ତ ଶବ୍ଦ ସହିତ ଖ ସ୍ତମ୍ଭ ମିଳାଅ। ବ୍ରହ୍ମ ସରୋବର, ଏହାର ଉତ୍ତର ହେବ କୁରୁକ୍ଷେତ୍ର। ସୂରଜକୁଣ୍ଡ, ଏହାର ଉତ୍ତର ହେବ ଗୁଡ଼ଗାଁଓ। ତକ୍ଷଶିଳା, ଏହାର ଉତ୍ତର ହେବ ରାୱଲପିଣ୍ଡି। ଚଣ୍ଡୀ ମନ୍ଦିର, ଏହାର ଉତ୍ତର ହେବ ଚଣ୍ଡିଗଡ଼।
ମୋରନି ହିଲ୍ସ। ଏହାର ଉତ୍ତର ହେବ ନାରାୟଣଗଡ଼। Thanks.